ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ସେମିତି ଅଛି। ମୋ ଠାକୁର ପୂଜା ସରିଗଲା। ଆଜି ତ ଗୁରୁବାର, ଠାକୁର ପୂଜା ସରିଗଲା। ଦେଖନ୍ତୁ, ମୁଁ ଠାକୁର ପୂଜା ଏମିତି କରିଛି। ଆଉ ଯେଉଁ ଷ୍ଟାଣ୍ଡଟା ମୁଁ କିଣିଥିଲି, କାନ୍ଥରେ ଟାଙ୍ଗିଦେଲି, କାରଣ ତଳେ ଥୁଆ ହେଉଥିଲେ ତ ସେଥିପାଇଁ କାନ୍ଥରେ ଟାଙ୍ଗିକି ଠାକୁର ରଖିଲି। ପୂଜା ସରିଗଲା। ପ୍ରିନ୍ସ ଗଲାଣି ହେରି ସ୍କୁଲକୁ। ଆଜି ତାର ଲାଷ୍ଟ ଏକ୍ଜାମ୍ ଅଛି। ଆଉ ଆଜି ରୋଷେଇବାସ କ'ଣ କରିବି? ପରଟା କରିଦେଲି, ସେ ନେଇକି ଗଲା। ଆଉ କହିଲା, ମୁଁ ଆଜି ପରଟା ଆଉ ସସ୍ ଖାଇବି, ଆଉ ମୁଁ ଆଉ କିଛି କରିନି ତା ପାଇଁ। ପରିବା ଏତକ କିଣିକି ଆଣିକି ଆସିଛନ୍ତି। ଆଳୁ ଆଣିଛନ୍ତି ଆଉ ଛଚିନ୍ଦ୍ରା, ଲମ୍ବା ଛଚିନ୍ଦ୍ରା। ମୋତେ ଟିକେ ଛଚିନ୍ଦ୍ରା ଖାଇବା ପାଇଁ ଭଲ ଲାଗେ ପିଠଉ କରିକି, ସେଥିପାଇଁ ଛଚିନ୍ଦ୍ରା ଆଣିଛନ୍ତି। ଆଉ ଜହ୍ନି, କଖାରୁ, ଝୁଡ଼ଙ୍ଗ, ବଢ଼ିଆ କଅଁଳିଆ ଝୁଡ଼ଙ୍ଗ ହେଇଛି। ଭେଣ୍ଡି, ବାଇଗଣ, କଞ୍ଚା ଲଙ୍କା, କୋବି, ଫୁଲକୋବି, ପରିବା ଆସିଛି। ଆଉ ଦେଖନ୍ତୁ କେତିକି ଲଙ୍କା ଦେଇଛି ପରିବା ଦୋକାନୀ ବୋଧେ ସେ ଭାଇନା ଲଙ୍କା ପରିବା ଦେହରେ ଟିକେ ଟିକେ ପକେଇ ଦେଇଛନ୍ତି। ଆଉ ବଢ଼ିଆ କୋବି ହେଇଛି, ପୁରା କଢ଼ିଲା କୋବି। ପ୍ରିନ୍ସର ତ କୋବି ପସନ୍ଦ, ଚିଲି କୋବି କରି ଖାଇବା ପାଇଁ। ଭେଣ୍ଡି ବି ଭଲ ହେଇଛି ଦେଖିବାକୁ, କିନ୍ତୁ ଭଲ ଦେଖିଲା ବେଳକୁ ଗୋଟେ ଗୋଟେ ବୁଢ଼ା ଭଳିଆ ଲାଗୁଛି, ବୁଢ଼ା ହେଇଯାଇଛି ନା, ଗୋଟେ ଗୋଟେ ବୁଢ଼ା ଭେଣ୍ଡି ମିଶେଇକି ଦେଇ ଦେଇଛନ୍ତି। କିନ୍ତୁ କଅଁଳିଆ ବାଇଗଣ ହେଇଛି, ଛୋଟ ଛୋଟ ବାଇଗଣ, ଦେଶୀ ଜହ୍ନି, ଝୁଡ଼ଙ୍ଗ, ଛଚିନ୍ଦ୍ରା। ତ ଛଚିନ୍ଦ୍ରା ଏଇଟା ଆମର ଛଚିନ୍ଦ୍ରା କୁହନ୍ତି ଆମ ଆଡ଼େ। ଏଇଟା ଆମେ ପିଠଉ କରିକି ଖାଇଲେ ବଢ଼ିଆ ଟେଷ୍ଟ ଲାଗିବ। ଆଜି ଗୁରୁବାର, ଡାଲମା ହେବ ଆଉ ଖେଚେଡ଼ି ଡାଲମା କରିବି। ଟମାଟୋ ଆଣିନାହାନ୍ତି କାଇଁ? ଟମାଟୋ ଥିଲା ତ ଗୋଟେ ଦୁଇଟା, ସେଥିପାଇଁ ଆଣିନାହାନ୍ତି କି ମନେ ନାହିଁ ବୋଧେ, ରେଟ୍ ଦେଖିକି ଆଣିନଥିବେ। ଏତେ ତ ରେଟ୍ ପରିବା, ଟମାଟୋ କିଲୋ 150 ଟଙ୍କା, 140 ଟଙ୍କା। କେହି ତ ଘରେ ନାହାନ୍ତି, ମୁଁ ଏକୁଟିଆ, ଆଉ କ'ଣ କଥା ହେବି? ପରିବା ତ ଦେଖିଲେ, ଭେଣ୍ଡି ଗୋଟେ ଗୋଟେ ବୁଢ଼ା ଦେଇ ଦେଇଛନ୍ତି ସେ ପରିବା ଭାଇନା। ଆଉ ଚାଲ ରୋଷେଇ କରିବା। ଆଉ ଆଜି ଡାଲମା କରିବି, ଖେଚେଡ଼ି କରିବି, ଆଉ କ'ଣ ଭଜା ଭଜି ଟିକେ କରିବି। ଆଉ ଆଜି ମୋ ଭାଇଙ୍କର ତ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା, ସେ ମେଡ଼ିକାଲରେ ପଡ଼ିଛନ୍ତି, ଆଜି ଅପରେସନ୍ ହେବେ। ଆଉ ଇଏ ଯାଇଛନ୍ତି ହେରି ମେଡ଼ିକାଲ, କିମ୍ସ ମେଡ଼ିକାଲରେ ଆମ ଭାଇ ପଡ଼ିଛନ୍ତି, ଅପରେସନ୍ ଆଜି ହେବ। ଆଉ ପୁଅ ତ ଯାଇଛି ହେରି ସ୍କୁଲ, ଆଉ ମୁଁ ଅଛି ଏକୁଟିଆ। ଆଉ କ'ଣ କିଛି କରିବା ପାଇଁ ଇଚ୍ଛା ହେଉନି। ରୁଟି ବି ଅଛି, କେହି ଖାଇବେନି। ଆଉ ପ୍ରିନ୍ସ ତ ଖାଇବା ପାଇଁ ମଙ୍ଗୁନି, ସେ ଆସିଲେ କ'ଣ କରିବି, ନହେଲେ ଅଛି ପରଟା, ମୁଁ ଖାଇଦେବି। ମନ ତ ଭଲ ନାହିଁ, ଖାଇବାକୁ ବି ଇଚ୍ଛା ହେଉନି। ଦେଖିବା କ'ଣ କରିବା। ଆଉ ଡାଲମା କରିବି ବୋଲି ସବୁ ପରିବା କାଟିଦେଲି, କାଳେ ସେ ଆସିଲେ ଖାଇବେ, ସେଥିପାଇଁ ସବୁ ପରିବା କାଟିଦେଲି। ଏଇଟା ଭାଜିବି, ଝୁଡ଼ଙ୍ଗ, ଆଳୁ, ପୋଟଳ ଭାଜିବି ଆଉ ସବୁ ପରିବା ପକେଇକି ଡାଲମା କରିବି ପ୍ରେସରରେ, କାଳେ ଆସିଲେ ଖାଇବେ। ଆଉ ମେଡ଼ିକାଲରେ କ'ଣ ଖାଇବେ? ଡାଲମା ବସେଇଦେଲି, ହାତରୁ ପଡ଼ିଗଲା, କପ୍ଟା ଭାଙ୍ଗିଗଲା। ଦୁଃଖ, ସବୁ ଖାଲି ଭଙ୍ଗା ଭଙ୍ଗି।
କ'ଣ ହାତ ଖାଲି ଥରୁଛି, ଭଲ ଲାଗୁନି କିଛି। ହାତରେ ପଡ଼ିକି କପ୍ଟା ଭାଙ୍ଗିଗଲା, ଫୋପାଡ଼ିବା। ବର୍ଷା ପାଗରେ ପାମ୍ପଡ଼ ଖାଇବା ପାଇଁ ଇଚ୍ଛା ହେଲା, ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଛାଣିଦେଲି ପାମ୍ପଡ଼, ଲଙ୍କାଗୁଣ୍ଡ। ପାଟି ତ ନାଳ ବୋହିଲାଣି। ଆଉ ଲୁଣ ଟିକେ ପକାଇଦେବା, କାରଣ ଆମର ବିଟ ଲୁଣ ସରିଯାଇଛି। ଏଇ ସାଧା ଲୁଣ ପକାଇଦେବା ଆଉ ଟାଟା ସଲ୍ଟ। ଖାଇବା ଆଉ ଦେଖିବା କ'ଣ ଲାଗୁଛି। ରାଗ ରାଗ, ଲୁଣ ଲୁଣ। ପ୍ରିନ୍ସ ଖା, ପ୍ରିନ୍ସ ଖାଇବ ସକାଳୁ ସକାଳୁ ମ୍ୟାଗି। ଦେଖନ୍ତୁ, ମ୍ୟାଗି ତା ପାଇଁ କରିବି। ଆଉ ଭାତ ବସେଇଛି, କାଲି ତ ଭାତ ବସେଇଛି। ସବୁ କାମ ସରିଗଲାଣି ସକାଳୁ ସକାଳୁ। ଆଉ କାଲି ରାତିରେ ମୁଁ ଆଉ ବ୍ଲଗ୍ କରିପାରିନି। ପୁଅର ପ୍ରିନ୍ସ ସ୍କୁଲରୁ ଆସିଲା ହାରି ଅଧାରୁ, ପରୀକ୍ଷା ସରିଲା ଖୁଣୁ ତାକୁ ଆଣିଲୁ ହାରି। ତା ଆଖି ଆଟୁଆ ଆଟୁଆ ଲାଗି ନାଲି ପଇଲା, ବୋଧେ ଆଖି ଧରି ଦେଇଥାନ୍ତା। ତାଙ୍କ ସ୍କୁଲରେ ଆଖି ଧରିଛି କେତେ ଜଣଙ୍କର, ସେଥିପାଇଁ ଆର ବି ଆଖି ଧରିବା ଭଳିଆ ହେଇଯାଉଥିଲା। କାଲି ଡ୍ରପ୍ ଆଣିକି ପକେଇଦେଲୁ ଆଖିରେ, ସେଥିପାଇଁ ଆଜି ଟିକେ କମିଯାଇଛି ଆଖିଟା। ଆଉ ଆଜି ସ୍କୁଲ ଯାଇନି ସେ ପ୍ରିନ୍ସ। ଆଉ ଏମିତି ଆଉ ଗୋଟେ ପରେ ଗୋଟେ ପ୍ରିନ୍ସର ଏମିତି ଚାଲିଛି ଆଉ ପ୍ରୋବ୍ଲେମ୍। ଆଉ ଯାଉଛି କ'ଣ କରିବି। ଯାଇଥିଲି ମ୍ୟାଗି ଆଣିବା ପାଇଁ। ମୁଁ ଏଇ ରୋଷେଇ ଘରେ ଗୋଟେ ଡବାରେ ଖୁଚୁରା ପଇସା ରଖୁଛି, ଯେତେବେଳେ ଦରକାର ହେଉଛି ସେଇଠି ଆଣିକି ଆସୁଛି। ଆଉ ଚାଲନ୍ତୁ ମ୍ୟାଗି କରିବା। କାଲି ଆଉ ରାତିରେ କିଛି ରୋଷେଇବାସ ହେଇନି, ଆଉ ସକାଳେ ସବୁ ଥିଲା, କରିକି ଖାଇଦେଲୁ। ଆଜି ରୋଷେଇ ଆରମ୍ଭ ହେଲା। କ'ଣ କରିବା, ଭାତ ବସେଇ ଦେଇଛି, ତାପରେ ମ୍ୟାଗି ତାକୁ କରିକି ଦେବି। ଆଉ ଆମ ଭାଇଙ୍କର ତ ଅପରେସନ୍ ହେଇଥିଲା କାଲି, ସେଥିପାଇଁ ମନ ଦୁଃଖ। ଆଜି ଭଲ ଅଛନ୍ତି, ଗଲେଣି ହେରି ସକାଳୁ ଭାଇଙ୍କ ପାଖକୁ। ଆଉ ଆସିଲେ କ'ଣ ହେଲା ନହେଲା ଜଣାପଡ଼ିବ। ଆଉ ମୁଁ ଯାଉଛି ଏଇ ମ୍ୟାଗି କରିବି। କି ବିସ୍କୁଟ ଖାଉଛି। ଆମ ଘର ଆଗରେ ଗୋଟେ ଦୋକାନ, ସେ ଦୋକାନକୁ ନିଜେ ଯାଉଛି, ନହେଲେ ମୋତେ ପଠଉଛି, ଯା ଆଣିକି ଆସିବୁ ବିସ୍କୁଟ, ଚକୋଲେଟ୍, ମ୍ୟାଗି, ଇଆଡ଼ୁ ସିଆଡ଼ୁ। ଖାଲି କହୁଛି ତୁ ଯା ଆଣିକି ଆସିବୁ, ତୁ ଯା ଆଣିକି ଆସିବୁ। ପଇସା ନେଇକି ଖାଲି ଚୁଟକିନି ଦୋକାନରେ ଯାଇକି କ'ଣ ଧରିକି ପଳେଇ ଆଉଛି, ଚୁଟକିନି ଯାଇକି ଦୋକାନରେ ଯାଇକି ପଳେଇ ଆଉଛି ଧରିକି। ମାନେ ମୋ ମୁଣ୍ଡ ଖରାପ କରିସାରିଲାଣି। ଘରେ ରହିଲା ମାନେ ଖାଲି ପଇସା ନେଇକି ଦୋକାନକୁ ଚାଲିଛି। ମୋ ଭାତ କ'ଣ ହେଲାଣି ଦେଖେ। ଲୁଗାପଟା ଶୁଖେଇଛି, ଖାଲି ବର୍ଷା ହେଉଛି ସକାଳୁ ସକାଳୁ ବର୍ଷା ହେଉଛି, ଧୁଆକୁ ଧୁଆ। ଖରା ଟିକେ ହେଲା, ମୁଁ ଲୁଗାପଟା ପକେଇ ଦେଇଛି। ଭାତରୁ ପାଣି ମଲା, ପାଣି ଟିକେ ଦେଇଦେବା। କ'ଣ ଯାଉଛି ତରକାରୀ କରିବି, ଭାବୁଛି କ'ଣ କରିବି ବୋଲି। ପରିବା ନଥିଲେ ନାହିଁ, ଥିଲେ ଭାବିବାକୁ ପଡ଼ୁଛି। ଆମର ବାସନ ଷ୍ଟାଣ୍ଡ ଅଧା ଟଙ୍ଗା ହେଇଛି, ଦେଖନ୍ତୁ, ଗୋଟେ ଫାଳ ଟଙ୍ଗା ହେଇଛି, ଆଉ ଗୋଟେ ଫାଳରେ କଣ୍ଟା ବାଡ଼ା ହେଇଛି, ଅଧା କଣ୍ଟା ବାଡ଼ା ହେଇଛି। ମାନେ ଏମିତି ଟାଇମ୍ ହେଉନି ତାଙ୍କୁ ବାସନ ଷ୍ଟାଣ୍ଡରେ କଣ୍ଟାଟେ ବାଡ଼େଇକି ଟାଙ୍ଗିବାକୁ। ଏଇଟା କ'ଣ ଅଧା ହୁଗୁଳେଇ ଦେଇକି ପଳେଇଛି, ଖସି ଯାଇଛି, ଅଧା ହୁଗୁଳେଇ ଦେଇକି ପଳେଇଛି। ମାନେ ଘରର କେଉଁ କାମ କରିବାକୁ ତାଙ୍କୁ 100 ଥର ଖୁସାମତ, ଏଇଟା କର, ସେଇଟା କର, ସେଇଟା କର, ନହେଲେ ନାହିଁ। ମୁଁ କରିବି ଯଦି କରିବି, ନହେଲେ ନାହିଁ। ସେ ଜମା ଶୁଣୁନାହାନ୍ତି। ଆ ପ୍ରିନ୍ସ, ଖାଇବା ଆସେ। ଆଜି ଭାତ, ଡାଲମା, ପାମ୍ପଡ଼, ଆଳୁ ଚଟଣି ଆଉ କଲରା, ସରି କହୁଛି, ଆଳୁ କଦଳୀ ଭଜା, ପାମ୍ପଡ଼, ଆଳୁ ଚଟଣି, ଡାଲମା, ଭାତ। ଆସେ, ଆସୁନୁ।
ଆସୁଛି ବା।
ଭାତ ଖାଇବାକୁ ବହୁତ କଷ୍ଟ, ଖାଲି ରୁଟି ସବୁବେଳେ ଖାଲି ଖାଇବୁ। ମୁଁ ଖୁଆଇଦେବି ଆ। ପ୍ରିନ୍ସ କହିଲା ଆଜି ଚିଲି କୋବି ଖାଇବ ବୋଲି, କାରଣ କୋବି ଆସିଥିଲା କାଲି, ଫୁଲକୋବି। ତାର ତ ଫୁଲକୋବି ବହୁତ ପସନ୍ଦ। ଆଉ ସେ କହିଲା ଚିଲି କୋବି ଖାଇବ ବୋଲି। ମୁଁ କହିଲି ହଉ ତାହେଲେ ଚିଲି କୋବି ଖାଇବୁ ଯଦି କରିଦେବା। ଆଉ ଚାଲନ୍ତୁ, ଆଜି ମୁଁ ରେସିପିରେ ବନେଇବି ଚିଲି କୋବି। ପ୍ରିନ୍ସ, ଚିଲି କୋବି କରିବି, ମୋତେ ଟିକେ ହେଲ୍ପ କରିବୁ। ମୋ ପୁଅର ମନ ପସନ୍ଦ ଚିଲି କୋବି। ଚାଲନ୍ତୁ ଚିଲି କୋବି ଷ୍ଟାର୍ଟ କରିବା। ତା ସାମଗ୍ରୀ କ'ଣ କ'ଣ ନେଇଛି? କୋବି ନେଇଛି, ଏମିତି କାଟି ଦେଇଛି, ପିସ୍ ପିସ୍ କରି କାଟିକି ଗରମ ପାଣିରେ ଆଉ ହଳଦୀ ପକେଇକି ଗରମ ପାଣିରେ ଏମିତି ଧୋଇ ଦେଇଛି, କାରଣ ପୋକ ଫୋକ ଯଦି ଥିବେ ସବୁ ବାହାରି ପଡ଼ିବେ। ସେଥିପାଇଁ ମୁଁ ଗରମ ପାଣିରେ ହଳଦୀ ପକାଇକି ଧୋଇକି ପରିଷ୍କାର କରିଦେଇଛି। ଆଉ ଏତିକି କୋବି ନେଇଛି, ଗୋଟେ କୋବି, ଗୋଟେ କ୍ୟାପ୍ସିକମ୍, ପିଆଜ 3ଟା, ଅଦା ରସୁଣ ଛୋଟ ଛୋଟ ପିସ୍ କରି କାଟିକି ନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା, କର୍ଣ୍ଣଫ୍ଲୋର୍, ମଇଦା, ଅଦା ରସୁଣ ଛେଚିକି ନେଇଛି, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସସ୍ ନେଇଛି, ଚିଲି ସସ୍, tomato sauce, soya sauce ଆଉ ତେଲ ନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲାଷ୍ଟକୁ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଚାଲନ୍ତୁ କୋବିଟାକୁ ମ୍ୟାରିନେଟ୍ କରିଦେବା। ମସଲା ପକାଇଦେବା ଆଉ ଯେଉଁ ରଖିଥିଲି ଅଦା ରସୁଣ ପେଷ୍ଟ ତାକୁ ପକାଇଦେବା। କର୍ଣ୍ଣଫ୍ଲୋର୍ ଗୋଳେଇଦେବା। 3 ଚାମଚ ନେଇଥିଲି କର୍ଣ୍ଣଫ୍ଲୋର୍, ଏଇ ଚାମଚରେ। ମଇଦା ବି 3 ଚାମଚ ନେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ପାଣି ପକାଇକି ଅଳ୍ପ ଅଳ୍ପ କରିକି ପାଣି ପକାଇବେ। ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ଏତିକି ଲୁଣ, ଲୁଣିଆ ହେଇଯିବ, ଲୁଣିଆ ହେଇଯିବ। ମୋତେ ଅଲଣା ହେଲେ ଚଳିବ, ଯଦି ଲୁଣ ଅଧିକ ହେଇଯିବ ନା। ଏତେ ପାଣି ନାହିଁ, ପାଣିଆ କରିଦେଲୁ। ପାଣି ତ ମୁଁ ଟିକେ ଟିକେ କରିକି ପାଣି ଢଳା ହେବ ନା। ପକାଇଦେବା କଲର୍ ଆସିବା ପାଇଁ। ଦେଖନ୍ତୁ, ମୁଁ କଲର୍ ଟିକେ ପକାଇଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ଫେଣ୍ଟି ଦେଲେ କଲର୍ ଟିକେ ଯଦି ନ ଦେଖାଯିବ ଭଲ ଲାଗିବ କି? ଏଥିପାଇଁ ଟିକେ ନାକୁ କଲର୍ ପକାଇଦେବେ ଭଲ କି।
ଏଟା ଅରେଞ୍ଜ ଅରେଞ୍ଜ ଦେଖାଯାଉଛି କ୍ୟାମେରାରେ।
ଅରେଞ୍ଜ ଅରେଞ୍ଜ ଦେଖାଯାଉଛି।
ନାଲି ହେଇଥିଲେ ନା ଅରେଞ୍ଜ ଦେଖା।
ତେଲ ଗରମ ହେଇଗଲାଣି, ଆମେ ଏଥର ପକେଇବା କୋବି, ଛାଣିବା। ମୋତେ ଭୟ ଲାଗୁଛି ତେଲ ଛିଟକା ପଡ଼ିଯିବ ବୋଲି। ଯେତିକି କଡ଼େଇରେ ଜାଗା ଧରିବ ସେତିକି ପକେଇବେ, ଆଉ ସେତିକି ଆମର ହେଇଯିବ ନା। ଲେଉଟେଇ ଦେବା, କୋବିଟା ସିଝିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲା। ଆପଣ ଥରେ ଏମିତି ଚିଲି କୋବି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି। ଦେଖନ୍ତୁ, ହେଇଗଲାଣି, ଥର କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି। କାଢ଼ିଦେବା। ଆଉ ଯାହା ବାକି ଅଛି ସବୁ ପକେଇକି ଛାଣିଦେବା। ପ୍ରିନ୍ସ କେମିତି ପିଆଜ ଆଉ ଲଙ୍କା ପକେଇଛି। କାହିଁକି ଏରା ପକେଇଛୁ?
ଖାଏ।
ଖାଇବୁ? ଦେଖନ୍ତୁ, ସବୁ ଛାଣିଦେଲି କୋବିକି, ଏଇଭଳିଆ ଛାଣିଦେଲି। ଆପଣମାନେ ବି କୋବି ଏମିତି ଛାଣିଦେବେ। ଦେଖନ୍ତୁ, ସବୁ କୋବି ଏମିତି ଛାଣିକି ରଖିଦେଲି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଅଦା ରସୁଣ ପକାଇଦେବା। ତେଲ ଗରମ ହେଇଗଲାଣି। ମୁଁ ଯେଉଁ କୋବି ଛାଣିଥିଲି ସେଇ ତେଲରୁ ଟିକେ ନେଇଛି। ସେଇ ତେଲରୁ, କୋବି ଯେଉଁ ଛାଣିଥିଲି ସେଇ ତେଲରୁ ନେଲି। ତେଲ ତାତିଗଲା, ତାପରେ ଅଦା ରସୁଣ ପକାଇଲି। ଦେଖନ୍ତୁ, ଅଦା ରସୁଣ ଭାଜି ହେଇଗଲାଣି ଆଉ କ୍ୟାପ୍ସିକମ୍ ପକାଇଦେବା।
କ୍ୟାପ୍ସିକମ୍କୁ ଟିକେ ଭାଜିଦେବା। ଲଙ୍କା ଯେଉଁ କାଟିକି ରଖିଥିଲେ ପକାଇଦେବା। ଭାଜିଦେବା। କ୍ୟାପ୍ସିକମ୍ ହେଇଗଲାଣି, ଆଉ ପିଆଜ ପକାଇବା। ଦେଖନ୍ତୁ, ପ୍ରିନ୍ସ ଏପଟେ ସସ୍ ସବୁ ରେଡ଼ି କରିସାରିଲାଣି। ପିଆଜ ପକାଇବା। ତିନିଟା ନେଇଛି ପିଆଜ, ବଡ଼ ପିଆଜ। ପିଆଜକୁ ଭାଜିଦେବା ଭଲ ଭାବରେ। ଗୋଟେ ମିନିଟ୍ ଛାଡ଼ିଦେବା ପିଆଜ ପାଇଁ। ହେଇଗଲାଣି, କୋବି ପକାଇଦେବା। ତାପରେ ସସ୍ ପକାଇଦେବା। Tomato sauce, chilli sauce, soya sauce ମିଶେଇକି ପ୍ରିନ୍ସ ପୁରା ରେଡ଼ି କରିଦେଇଛି। ମିକ୍ସ କରିଦେବା, ଭଲ ଭାବରେ ମିଶେଇଦେବା। ଟିକେ ନାକୁ ଆଉ ଲୁଣ ପକାଇବା, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା, କାରଣ ସସ୍ ଦିହରେ ଲୁଣ ଅଛି। ଅଳ୍ପ ଲୁଣ ପକାଇବା ଆଉ ଟିକେ ପାଣି ଦେଇଦେବା। କୋବି ଦେହରେ ମିଶିବ ସସ୍ଟା, କୋବି ଦେହରେ ମିଶିବ। ପାଣି ଟିକେ ଦେଇଦେବା। ଲଙ୍କା ଗୁଣ୍ଡ ପକାଇଦେବା, ଟିକେ ରାଗ ରାଗ ଲାଗିବ। ଘାଣ୍ଟିଦେବା, ଟିକେ ଛାଡ଼ିଦେବା ଫୁଟିବା ପାଇଁ। କର୍ଣ୍ଣଫ୍ଲୋର୍ ଗୋଳିକି ତାକୁ ଦେଇଦେଲି। ଭଲ ଭାବରେ ସବୁ ମିକ୍ସ କରିଦେବେ, ମିଶେଇ ଦେବେ ଭଲ ଭାବରେ ଘାଣ୍ଟିକି, ଯେମିତି କୋବି ଦେହରେ ସସ୍ ମିଶିବ। ଦେଖନ୍ତୁ, ହେଇଗଲା ଚିଲି କୋବି। ତା ଦେହରେ ଧନିଆ ପତ୍ର ପକାଇଦେବା। ହେଇଗଲା ଚିଲି କୋବି। ଆପଣମାନେ ରୁଟି ସାଙ୍ଗେ ଖାଇପାରିବେ, ପରଟା ସାଙ୍ଗରେ ଖାଇପାରିବେ। ଆଉ ଏମିତି ଥରେ ଟ୍ରାଏ କରନ୍ତୁ ଚିଲି କୋବି, ଆଉ ବହୁତ ଟେଷ୍ଟ ଲାଗିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ।